ଆଜି ଲୋକସଭାରେ ଉପସ୍ଥାପିତ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ରହିଛି ପ୍ରାବଧାନ। ସେପଟେ 144 ଧାରା ବଳବତ୍ତର। ଅଯୋଧ୍ୟା ଜମି ବିବାଦ ମାମଲା ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ ଦୈନିକ ଶୁଣାଣି। ମଧ୍ୟସ୍ଥତା କମିଟିର ରିପୋର୍ଟ ଉପରେ ଶୁଣାଣି କରିବେ ସାମ୍ବିଧାନିକ ଖଣ୍ଡପୀଠ। ଉଚ୍ଛେଦ ହେଲା ରାଜ୍ୟ ପ୍ରଶାସନିକ ଟ୍ରାଇବୁନାଲ ସ୍ୟାଟ୍। ଗେଜେଟ୍ ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର। 2015ରେ ସ୍ୟାଟ୍ ଉଚ୍ଛେଦ ପାଇଁ ରାଜ୍ୟ କ୍ୟାବିନେଟ୍ ନେଇଥିଲା ନିଷ୍ପତ୍ତି। ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜାକିରନଗର ଅଞ୍ଚଳରେ ଆପାର୍ଟମେଣ୍ଟରେ ନିଆଁ ଲାଗି 6 ମୃତ, 11 ଗୁରୁତର। ପାର୍କିଂ ଏରିଆରେ ଜଳିଗଲା 7ଟି କାର୍ ସହ 8ଟି ବାଇକ୍। ଏବଂ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କତା ଜାରି କଲା ପାଣିପାଗ ବିଭାଗ।